ଅନେକ କିଛି ଘଟଣା ଘଟିଲା ଯାହାକି ଭବିଷ୍ୟତ ପିଢ଼ି ଜାଣିବା ଦରକାର। ତେଣୁ ସେ ସବୁକୁ ଗୋଟିଏ ବହିରେ ଲିପିବଦ୍ଧ କରିବା ପାଇଁ ଗୋଟେ ଆବଶ୍ୟକତା ଥିଲା।
ଏଥରକ ନିର୍ବାଚନ ଏଭଳି ରୋଚକ ଥିଲା ଯେ ତାକୁ କୌଣସି ସମୀକ୍ଷକଙ୍କର ଆକଳନ ବାହାରେ ଥିଲା। ରାଜନୈତିକ ନେତାମାନେ ଯେଉଁମାନେ ମଇଦାନରେ ଥିଲେ, ସେମାନଙ୍କର ମଧ୍ୟ ଶେଷ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯୁଦ୍ଧଟା କିଭଳି ହେବ। ତ ଅମିତାଭଙ୍କର ଏ ବହି ଓଡ଼ିଶା ରାଜନୀତିରେ ଯେତେ ଆପଣଙ୍କର ଦସ୍ତାବିଜ ଅଛି ବା କଣ୍ଟେମ୍ପରାରୀ ହିଷ୍ଟ୍ରି, ଆପଣଙ୍କୁ କେବେ ଚଳନ୍ତି ଇତିହାସ, ତା ଭିତରେ ଇଏ ଗୋଟେ ଦସ୍ତାବିଜ ରହିବ।
ଚଳିତ ଶତାବ୍ଦୀରେ ପ୍ରଥମ ଥର ପାଇଁ ରାଜନୀତି 2024 ନିର୍ବାଚନରେ କଡ଼ ଲେଉଟେଇଲା। ଏଇ ଯେଉଁ 3 ମାସର ଯେଉଁ ନିର୍ବାଚନ ପ୍ରକ୍ରିୟା ବହୁତ ଘଟଣାବହୁଳ ଥିଲା। ମେଣ୍ଟ ଚର୍ଚ୍ଚା ଠାରୁ ଆରମ୍ଭ କରି ସରକାର ପରିବର୍ତ୍ତନ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଚୟନ ପର୍ଯ୍ୟନ୍ତ, ବିରୋଧୀ ଦଳ ନେତା ଚୟନ ପର୍ଯ୍ୟନ୍ତ ଅନେକ କିଛି ଘଟଣା ଘଟିଲା ଯାହାକି ଭବିଷ୍ୟତ ପିଢ଼ି ଜାଣିବା ଦରକାର। ତେଣୁ ସେ ସବୁକୁ ଗୋଟିଏ ବହିରେ ଲିପିବଦ୍ଧ କରିବା ପାଇଁ ଗୋଟେ ଆବଶ୍ୟକତା ଥିଲା। ଓଡ଼ିଶାରେ ଏଭଳି ପୁସ୍ତକ ଆଗରୁ ପ୍ରକାଶ ପାଇନଥିଲା। ତେଣୁ ପୁରା ନିର୍ବାଚନକୁ ନେଇକରି ଯାହା ଯାହା ଘଟଣା ଘଟିଲା, ରାଜନୈତିକ ଘଟଣାକ୍ରମ ଠାରୁ ଆରମ୍ଭ କରି ଯେତେ ସବୁ ପ୍ରଚାର ମଇଦାନରେ କିପରି ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେଲା, ତାପରେ କିପରି ଜାତୀୟ ସ୍ତରର ନେତାମାନେ ଏଠି ଆସି କ'ଣ କ'ଣ କହିଲେ ଓଡ଼ିଆ ଅସ୍ମିତାକୁ ନେଇକରି, ବିଜେଡ଼ି ତାକୁ କେମିତି କାଉଣ୍ଟର କଲା, ବିଜେଡ଼ି ସରକାର କେମିତି ବଦଳିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ହାରିଲେ, ନୂଆ ମୁଖ୍ୟମନ୍ତ୍ରୀ କିପରି ଚୟନ ହେଲେ, ଏ ସବୁ ପ୍ରକ୍ରିୟାକୁ ଆମେ ଟିଡବିଟ୍ କରି ଯେତେ ସମ୍ଭବ ପ୍ରାୟ ସବୁ ଘଟଣାବଳୀକି ଏଥିରେ ସ୍ଥାନ ଦେଇଛୁ। ଅତ୍ୟନ୍ତ ନିରାସକ୍ତ ଭାବରେ ଏହାକୁ ବିଶ୍ଳେଷଣ କରିଛୁ, ନିରପେକ୍ଷ ଭାବେ ତାକୁ ଉପସ୍ଥାପନ କରିବାକୁ ଆମେ ଚେଷ୍ଟା କରିଛୁ।
ଦେଖନ୍ତୁ, ଅମିତାଭ ଯେଉଁ ବହିଟି ଲେଖିଛନ୍ତି ଯେ ନିର୍ବାଚନ 2024 ନିର୍ବାଚନ, ଅମିତାଭ ଜଣେ ଉଚ୍ଚକୋଟୀର ରାଜନୈତିକ ମାନେ ଘଟଣାବଳୀର ଲେଖକ ଆମେ କହିପାରିବା। ତ ଗତ 5 ବର୍ଷ ଧରିକିରି ଆପଣ ଦେଖିବେ ଯଦି, ଓଡ଼ିଶା ରାଜନୀତି ଗୋଟେ ଭିନ୍ନ ପଥରେ ଯାଉଥିଲା ଏବଂ ସେଠି ବହୁ ରାଜନୈତିକ ସମୀକ୍ଷକ, ରାଜନୈତିକ ନେତା ଏ ନିର୍ବାଚନକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖୁଥିଲେ। ଏବଂ ଯେମିତି ଗୋଟେ କ୍ରିକେଟ ମ୍ୟାଚ୍ରେ ଆପଣ ଦେଖିବେ, ଯେତେବେଳେ ବିଭିନ୍ନ ଚ୍ୟାଲେଞ୍ଜେସ୍ ଆସେ, ଯେଉଁ କ୍ୟାପ୍ଟେନ୍ସ ମାନେ ଥାଆନ୍ତି, ଯେତେବେଳେ ତାଙ୍କର ଷ୍ଟ୍ରାଟେଜି ବନାନ୍ତି, ତାକୁ ରି ଷ୍ଟ୍ରାଟେଜି ବନାନ୍ତି, ତାଙ୍କର ଯେଉଁ ରଣକୌଶଳକୁ ବାରମ୍ବାର ପରିବର୍ତ୍ତନ କରିଥାନ୍ତି। ଏଥରକ ନିର୍ବାଚନ ଏଭଳି ରୋଚକ ଥିଲା ଯେ ତାକୁ କୌଣସି ସମୀକ୍ଷକଙ୍କର ଆକଳନ ବାହାରେ ଥିଲା। ରାଜନୈତିକ ନେତାମାନେ ଯେଉଁମାନେ ମଇଦାନରେ ଥିଲେ, ସେମାନଙ୍କର ମଧ୍ୟ ଶେଷ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯୁଦ୍ଧଟା କିଭଳି ହେବ, ଯୁଦ୍ଧ କାହା କାହା ଭିତରେ ହେବ, ରଣକୌଶଳ କ'ଣ ରହିବ। ଏଇଭଳିଆ ଗୋଟେ ନିଶ୍ଚିତ ଭାବରେ ଏ ନିର୍ବାଚନ ବିଗତ ଯେତେ ନିର୍ବାଚନ ହେଇଛି ସବୁଠୁ ଭିନ୍ନ ଥିଲା। ଏବଂ ଅମିତାଭଙ୍କ ଭଳି ଜଣେ ଭଲ ସାମ୍ବାଦିକ, ଭଲ ସମୀକ୍ଷକ ଆକୁ ପୁରା କ୍ଲୋଜ୍ କ୍ୱାର୍ଟର ପୁରା ତାକୁ ନିଖୁଣ ଭାବରେ ଦେଖିଥିଲେ ଏବଂ ଏ ବହିରେ ନିଖୁଣ ଭାବରେ ସେ ଚିତ୍ରକୁ ସେ ଚିତ୍ରାୟିତ କରିଛନ୍ତି। ଏବଂ ଯେତେବେଳେ କୌଣସି ଗୋଟେ ଘଟଣାବଳୀ ବା ଗୋଟେ କାଳଖଣ୍ଡକୁ ଆପଣ ଗୋଟେ ବହି ଭିତରେ ଧରି ରଖନ୍ତି, that becomes history of the, ମାନେ ଆପଣ କହିପାରିବେ ସେଇ ସମୟର ସେଟା ଗୋଟେ ଇତିହାସ ପାଲଟେ ଏବଂ ପୋଷ୍ଟରିଟି ପାଇଁ, ଫ୍ୟୁଚର ଜେନେରେସନ୍ ପାଇଁ, ରିସର୍ଚର୍ସ ମାନଙ୍କ ପାଇଁ ସେଟା ଗୋଟେ ମାନେ ଆମେ କହିପାରିବା ଗୋଟେ ବଡ଼ ଦସ୍ତାବିଜ ହେଇଥାଏ। ତ ଅମିତାଭଙ୍କର ଏ ବହି ଓଡ଼ିଶା ରାଜନୀତିରେ ଯେତେ ଆପଣଙ୍କର ଦସ୍ତାବିଜ ଅଛି ବା କଣ୍ଟେମ୍ପରାରୀ ହିଷ୍ଟ୍ରି, ଆପଣ କହିବେ ଚଳନ୍ତି ଇତିହାସ, ତା ଭିତରେ ଇଏ ଗୋଟେ ଦସ୍ତାବିଜ ହେଇ ରହିବ ଏବଂ ସମସ୍ତଙ୍କୁ ଗୋଟେ ଗାଇଡିଂ ଷ୍ଟାର ହେଇକିରି ମଧ୍ୟ ଇଏ କାର ଆପଣଙ୍କର ମାନେ ଯିଏ ଭଲ କାମ କରୁଛନ୍ତି ତାଙ୍କୁ ଅଧିକ ପ୍ରେରିତ କରିବ କାମ କରିବା ପାଇଁ।
ନିର୍ବାଚନ ଇସ୍ତାହାର ମଧ୍ୟ ବହିରେ ରହିଛି।
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ଇସ୍ତାହାର ସେ ଦେଇଛନ୍ତି, ତା ଭିତରେ ଆମେ କହିପାରିବା ଏଇଟା ଯେକୌଣସି ଆପଣଙ୍କ ବହିଟେ କିଣିଲେ, ଆପଣ ଯଦି କୌଣସି ଆର୍ଟିକିଲ୍ ରଖୁଛନ୍ତି କିମ୍ବା ଅନ୍ୟ ଛୋଟ ଆକାରରେ ରଖୁଛନ୍ତି, ସେଇଟା ଆପଣଙ୍କ ପାଖରେ ରହିବନି, ଏଇଟା ଆପଣଙ୍କ ସେଲ୍ଫରେ ରହିବ। ଏବଂ ଆସନ୍ତାକାଲି ପ୍ରତ୍ୟେକ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେତେବେଳେ ପରସ୍ପରର, ଧରନ୍ତୁ ଭାରତୀୟ ଜନତା ପାର୍ଟିର ନେତା, ସିଏ ତାଙ୍କର ଦସ୍ତାବିଜ ରହିବ, ସେମାନେ ଦେଖିବେ ଏଇ ଦର୍ପଣରେ କେତେ ସେମାନେ ଆଗକୁ ଯାଇଛନ୍ତି, କେତେ ପଛକୁ ଯାଇଛନ୍ତି, କେତେ ପ୍ରତିଶ୍ରୁତି ପାଳନ କରୁଛନ୍ତି, କେତେ କରିନାହାନ୍ତି। ଏବଂ ବିରୋଧୀ ଦଳ ମଧ୍ୟ ଆକୁ ଦସ୍ତାବିଜ କରି ରଖିବ ଯେ କୌଣସି ବିଧାନସଭାରେ ଧରନ୍ତୁ ଆଲୋଚନା ହେଉଛି, ସେଇ ସମୟରେ ସେମାନେ କ'ଣ କରିବେ, ରେଡ଼ିମେଡ୍ ଡକୁମେଣ୍ଟ ହିସାବରେ ଇଏ ତାଙ୍କୁ ଗୋଟେ ମାର୍ଗ ଦର୍ଶାଇବ ଯେ କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର ସଫଳ ହେଇଛି, କେଉଁ ଜାଗାରେ ଫଲ୍ଟର କରିଛି ବା ପେଙ୍ଗେଇ ପେଙ୍ଗେଇ ଯାଉଛି, ତାଙ୍କର ପ୍ରତିଶ୍ରୁତି ପାଳନ କରି ପାରୁନି। ତ ଯେତେବେଳେ ଦସ୍ତାବିଜ ଗୋଟେ ଡକୁମେଣ୍ଟ ଆପଣଙ୍କ ସାମ୍ନାରେ ରହିବ, ସେଇଟା that becomes an authentic credential ଯେ ଆପଣଙ୍କୁ କୌଣସି ସଭା ସମିତି, ବିଧାନସଭା, ଲୋକସଭା, ରାଜ୍ୟସଭା, ସେଠି ଆପଣଙ୍କୁ ନିଜକୁ ସଠିକ୍ ଭାବରେ, ପ୍ରଭାବୀ ଭାବରେ ଉପସ୍ଥିତ କରିବା ପାଇଁ। ମୋଟ ଉପରେ କହିବା, this book will serve as a good ଆପଣଙ୍କର ଦଲିଲ to the law makers, to the researchers, to students, ସମସ୍ତଙ୍କ ପାଇଁ।